ଆଜି ମୁଁ ତୁମକୁ ପ୍ରକୃତିର ଏକ ଅଦ୍ଭୁତ କାରିଗର ସହ ପରିଚୟ କରାଇବି। ଏଇ ଦେଖନ୍ତୁ, ଏଇଟି ହେଉଛି ଟସର ପୋକର ସୁନେଲି ଘର। କିନ୍ତୁ ଆଶ୍ଚର୍ଯ୍ୟ ହେବେ, ଏହି କୋଷଟି ଆସିଲା କେଉଁଠୁ? ତେବେ ଆସନ୍ତୁ ଆଜି ଜାଣିବା ଏହାର ଜୀବନଚକ୍ର। ପ୍ରକୃତିର ସବୁଜ ପତ୍ର ଉପରେ ଏକ କ୍ଷୁଦ୍ର ଅଣ୍ଡାରୁ ଜନ୍ମ ନେଇଥାଏ ଏକ କଅଁଳିଆ ଛୁଆ। ସେ ଅର୍ଜୁନ ଗଛ, ଅସନ ଗଛର ପତ୍ର ଖାଇ ବଡ଼ ହୁଏ। ତାକୁ ଆମେ କହୁ ସଅଁବାଳୁଆ। ସେ ଖାଏ, ବଢ଼େ ଆଉ ଧୀରେ ଧୀରେ ନିଜ ଭିତରେ ବଦଳିବାକୁ ଚେଷ୍ଟା କରେ। ଏହା ହିଁ ସବୁଠାରୁ ରୋମାଞ୍ଚକର କଥା। ଯେତେବେଳେ ସେ ବଡ଼ ହୋଇଯାଏ, ସେ ନିଜ ଶରୀରରୁ ଏକ ପ୍ରକାର ତରଳ ପଦାର୍ଥ ବାହାର କରେ। ସେହି ତରଳ ସୂତାକୁ ନିଜ ଚାରିପଟେ ବୁଣି ବୁଣି ତିଆରି କରେ ଏକ ସୁରକ୍ଷିତ କକ୍ଷ। ଦେଖୁନାହାନ୍ତି, କେତେ ସୁନ୍ଦର ଭାବରେ ସେ ନିଜ ଏକ ଖୋଳ ତିଆରି କରି ନିଜକୁ ବନ୍ଦ କରିଦେଇଛି। କୋଷ ଭିତରେ ସେଇ ପ୍ୟୁପା ଅବସ୍ଥାରେ ରହି ନିଜ ଶରୀରକୁ ଗଠନ ସେ ନିହାତି ସମ୍ପୂର୍ଣ୍ଣ ଭାବରେ କରିଥାଏ। ଏହା ଏକ ଯାଦୁକର ଠାରୁ ବି କମ୍ ନୁହେଁ। ଧୀରେ ଧୀରେ ସେହି ସାଧାରଣ ସଅଁବାଳୁଆ ପୋକଟି ଏକ ସୁନ୍ଦର ଡେଣାବାଲା ପ୍ରଜାପତିରେ ପରିଣତ ହୋଇଯାଏ। ଶେଷରେ ସେ ନିଜର ଶକ୍ତି ବଳରେ କୋଷଟିକୁ କାଟି ବାହାରକୁ ଆସେ ଏକ ସୁନ୍ଦର ପ୍ରଜାପତି ହେଇ। ଆଉ ଆମେ ମଣିଷ ସେଇ ଖାଲି ହୋଇଯାଇଥିବା କୋଷକୁ ନେଇ ସଂଗ୍ରହ କରି ମୂଲ୍ୟବାନ ସୁନେଲି ସୂତାଟିଏ ବାହାର କରୁ। ସେହି ସୂତା କେବଳ ସୂତା ନୁହେଁ, ଏହା ହେଉଛି ଆମ ଓଡ଼ିଶାର ଗୌରବ। ଏହାର ସୁନେଲି ଚମକ, ଏହାର ମଜବୁତ ଗୁଣ ଆଉ ଶୀତଳତା ଏହାକୁ ବିଶ୍ୱବ୍ୟାପୀ ଟସର ସିଲ୍କ ନାମରେ ପରିଚିତ କରାଇଛି। ଦେଖିଲେ ତ, ଏହି କ୍ଷୁଦ୍ର ଜୀବଟି ଜଙ୍ଗଲର ସନ୍ତୁଳନ ରକ୍ଷା କରିବାରେ କେତେ ସାହାଯ୍ୟ କରିଛି, ଆମ ଲୋକଙ୍କର ଜୀବନ ଜୀବିକାର ମାଧ୍ୟମ ହୋଇଛି। ପ୍ରକୃତିର ଏହି ଅଦ୍ଭୁତ କାରିଗରୀ ସତରେ ଅବର୍ଣ୍ଣନୀୟ। ପରବର୍ତ୍ତୀ ସମୟରେ ଯଦି କେବେ ଜଙ୍ଗଲ ଆଡ଼େ ଯିବେ, ତେବେ ଗଛରେ ଝୁଲୁଥିବା ଏହି ସୋନେଲି କୋଷକୁ ନିଶ୍ଚୟ ଖୋଜିବେ। ଏମିତି ଆଉ କିଛି ରୋମାଞ୍ଚକର କାହାଣୀ ଶୁଣିବା ପାଇଁ ମୋ ସହ ଯୋଡ଼ି ହୋଇ ରହିଥାନ୍ତୁ। ଧନ୍ୟବାଦ।